ଜଣାପଡ଼ିବ ରାଜ୍ୟରେ କିଏ ଗଢ଼ିବ ସରକାର। ହେଲେ ଭୋଟ ଚାଲିଥିବା ବେଳେ ନେତାଙ୍କର ଭିନ୍ନ ଭିନ୍ନ ଆକଳନ। ବିଜେଡି ନେତା ଭିକେ ପାଣ୍ଡିଆନ ଦାବି କରିଛନ୍ତି ଯେ ତିନୋଟି ପର୍ଯ୍ୟାୟରେ ଦଳର ଷ୍ଟ୍ରାଇକ୍ ରେଟ୍ ବହୁତ ଭଲ, ତେଣୁ ପୁଣି ଥରେ ବିଜେଡି ସରକାର ଗଢ଼ିବ। ସେପଟେ କେଭି ସିଂଦେଓ କହିଛନ୍ତି, 4 ତାରିଖରେ ସରକାର ଗଠନ କରିବ ବିଜେପି। ହେଲେ କିଛି ଭିନ୍ନ ଆକଳନ କରିଛନ୍ତି ସମୀକ୍ଷକ।
ରାଜ୍ୟରେ ନିର୍ବାଚନ ସରିବା ପୂର୍ବରୁ ସଂଖ୍ୟାଗରିଷ୍ଠତା ଦାବି ସରକାର ଗଢ଼ିବା ନେଇ ବିଜେଡି ଏବଂ ବିଜେପିର ଆକଳନ। ଏମ୍ପି ଏବଂ ଏମ୍ଏଲ୍ ସିଟ୍ ଅଧିକ ପାଇବୁ କହିଲେ ଉଭୟ ଦଳ। ଜୁନ୍ 1ରେ ରାଜ୍ୟରେ ଚତୁର୍ଥ ଅର୍ଥାତ୍ ଶେଷ ପର୍ଯ୍ୟାୟ ନିର୍ବାଚନ। କିନ୍ତୁ ତୃତୀୟ ପର୍ଯ୍ୟାୟ ସୁଦ୍ଧା ସରକାର ଗଠନ ନେଇ ବିଜେଡିର ଦୃଢ଼ୋକ୍ତି। ବିଜେଡି ନେତା ଭିକେ ପାଣ୍ଡିଆନ କହିଛନ୍ତି, ପ୍ରଥମ ଦୁଇଟି ପର୍ଯ୍ୟାୟ ପରି ତୃତୀୟ ପର୍ଯ୍ୟାୟରେ ବି ଦଳ ସୁଇପ୍ କରିଛି। ଲୋକଙ୍କ ଆଶୀର୍ବାଦ ଓ ମହାପ୍ରଭୁଙ୍କ ଆଶୀର୍ବାଦରୁ ବିଜେଡି ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ। ଚତୁର୍ଥ ପର୍ଯ୍ୟାୟ ଭୋଟ ପରେ ସିଟ୍ ସଂଖ୍ୟା ବଢ଼ିବା ସହ ବିଜେଡି ସ୍ଥିର ସରକାର ଗଠନ କରିବ। ତିନୋଟି ପର୍ଯ୍ୟାୟ ସୁଦ୍ଧା ବିଜେଡି 80ରୁ 85% ସିଟ୍ ପାଇବ। କେବଳ ବିଧାନସଭା ନୁହେଁ, ଲୋକସଭାରେ ବି ବିଜେଡି ଅନୁରୂପ ଫଳାଫଳ କରିବ। ବିଶେଷ କରି ମଧ୍ୟବିତ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଓ ଯୁବ ବଜେଟ୍ ଲୋକଙ୍କ ହୃଦୟକୁ ଛୁଇଁଥିବାରୁ ବିଜେଡି ଉପରେ ଲୋକଙ୍କର ଆସ୍ଥା ବଢ଼ୁଥିବା କହିଛନ୍ତି ଭିକେ ପାଣ୍ଡିଆନ।
ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ନାଇଁ, ମୁଁ ନମ୍ବର ତ ସେମିତି କହିବି ନାହିଁ, ବଟ୍ ମୁଁ କହିବି ଆମର strike rate is 80 to 85% ସବୁ ଜାଗାରେ, ଅଲ୍ ଥ୍ରୀ। ଲୋକସଭା ବି ସେମିତି ହେବ। ଏମିତି ସ୍ପେସିଫିକ୍ ମୁଁ କହିବିନି, କିନ୍ତୁ ଏତିକି କହିବି that it is 80, 85% seat ଆମେ ଜିତୁଛୁ।
ସେପଟେ ରାଜ୍ୟରେ ସରକାର ଗଠନ ନେଇ ବିଜେପି ବି ଅନୁରୂପ ଦାବି କରିଛି। ବରିଷ୍ଠ ନେତା କେଭି ସିଂଦେଓ କହିଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ହାସଲ କରିବ। ଆସନ୍ତା 4 ତାରିଖରେ ବିଜେପିର ସରକାର ଗଠନ କରିବା ସହ ଲୋକସଭାରେ ବି ବିଜେପି ଭଲ ଫଳାଫଳ କରିବ ବୋଲି ବିଜେପି ଦୃଢ଼ୋକ୍ତି କରିଛି।
ସମସ୍ତେ ପରିବର୍ତ୍ତନର କଥା କହିଛନ୍ତି ଆଉ ପରିବର୍ତ୍ତନରେ ବିଜେପିର ହିଁ ନାଁଟା ସେମାନେ ଧରୁଛନ୍ତି। ଆମେ ପୁରାପୁରି କନଫିଡେଣ୍ଟ କି ଆସନ୍ତା 4 ତାରିଖ ଦିନ ବିଜେପିର ସରକାର ଓଡ଼ିଶାରେ ହେବା ପାଇଁ ଯାଉଛି। ସେଥିରେ କାହାର ଦୁଇ ମତ ରହିବା ଦରକାର ନାହିଁ।
ରାଜନୀତିକ ସମୀକ୍ଷକ କେ ରବିଙ୍କ ମତରେ ଭିନ୍ନ ଭିନ୍ନ ସମୀକରଣକୁ ଆଧାର କରି ଉଭୟ ଦଳ ଆକଳନ କରୁଛନ୍ତି। ଲୋକସଭା ସହ ବିଧାନସଭାରେ ପୂର୍ବାପେକ୍ଷା କିଛି ଅଧିକ ଆସନ ପାଇପାରେ ବିଜେପି। ହେଲେ ବିଜେଡିର କିଛି ସିଟ୍ କମିଲେ ବି ସରକାର ବଦଳିବା ପରି ସ୍ଥିତି ନାହିଁ ବୋଲି କହିଛନ୍ତି କେ ରବି।
ନିର୍ବାଚନ କଥା ତ ଯେପର୍ଯ୍ୟନ୍ତ ଇଏ ଦଳ ହିସାବରେ ସେମାନେ ତାଙ୍କର କ'ଣ ଆକଳନ କରୁଥିବେ, ତାଙ୍କ ସର୍ଭେ କରୁଥିବେ। ନିର୍ବାଚନଟାରେ ସାଧାରଣ ଭାବରେ ଯେପର୍ଯ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ହାୱା ବା ଗୋଟେ ବିରୋଧ, ଗୋଟେ ସରକାର ବିରୁଦ୍ଧରେ ରାଗ, ସେଇଟା ଯେପର୍ଯ୍ୟନ୍ତ ନ ହେଇଛି, କୌଣସି ନିର୍ବାଚନ କୌଣସି ରାଜ୍ୟରେ କହିବା ମୁସ୍କିଲ। ଆଉ ସେମିତି କିଛି ବିଶେଷ ସେମିତି କିଛି ଜଣାପଡ଼ୁନି କି।
ବିଜେଡି ସରକାର ଗଠନ କରିବା ସହ ନବୀନ ପଟ୍ଟନାୟକ ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହି ଆସୁଛି ବିଜେଡି। ସେପଟେ ଜୁନ୍ 10ରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦଳ କହି ଆସୁଛି। ହେଲେ ଜୁନ୍ 4ରେ ସ୍ପଷ୍ଟ ହୋଇଯିବ ରାଜ୍ୟରେ କିଏ ଗଢ଼ିବ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ।